ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel Snigdha Asset. ଆଶା କରୁଛି କି ଆପଣ ଭଲରେ ଥିବେ। ଆଣ୍ଡ ଏଇ ଭିଡ଼ିଓଟା ଆକ୍ଚୁଆଲି ହେବାକୁ ଯାଉଛି ଦାର୍ଜିଲିଂ ଜର୍ଣ୍ଣି ଉପରେ ଟୋଟାଲ୍। ସୋ ଯେହେତୁ ବହୁତ ସାରା ରେକର୍ଡ଼ିଂସ୍ ଆଣ୍ଡ ଭିଡ଼ିଓ ଅଛି, ତ ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ଗୁଡ଼ା ସବୁ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଏଇ ଭିଡ଼ିଓଟା ହେଉଛି, ଯେହେତୁ ଆମେ ଯିବା ବାଟରେ ହିଁ କୋଲକାତାରେ ହିଁ ଭିକ୍ଟୋରିଆ ମେମୋରିଆଲ ପଡ଼ିଯାଇଥିଲା, ତ ବାଇ ଡିଫଲ୍ଟ ଆମେ ସେଇ ଜାଗାକୁ ବୁଲିବାକୁ ଯାଇଥିଲୁ ଭାରି। ତ ସେଇ ଜାଗାର କିଛି ଗ୍ଲିମ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶୋ କରେଇବି। ଆଣ୍ଡ ଦାର୍ଜିଲିଂ କେମିତି ଆପଣ ଓଡ଼ିଶାରୁ କେମିତି ଆପଣ ଦାର୍ଜିଲିଂ ଯିବେ, ସେଇ ବିଷୟରେ ହିଁ ଟୋଟାଲ ଭିଡ଼ିଓଟା ରହିବ। ତ ପୁରା ଟୋଟାଲ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜାଣିବା ପାଇଁ, ଆପଣ କେଉଁଠି ରହିବେ, କେମିତି ସେଠି କ'ଣ କରିବେ, ସବୁକିଛି ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ବି କରନ୍ତୁ। Thank you. ଭିଡ଼ିଓଟା ଆକ୍ଚୁଆଲି ହେଉଛି ଗତ ବର୍ଷ ମେ ମାସରେ ହିଁ ଆମେ ଯାଇଥିଲୁ। ଆଣ୍ଡ ଏଇଟା ହେଉଛି ଆମ କଟକ ରେଲୱେ ଷ୍ଟେସନ। ଆମେ କଟକରୁ ହିଁ ହଠାତ୍ ଟିକେଟ୍ କାଟିଥିଲୁ। ଆପଣ ନ୍ୟୁ ଜଲପାଇଗୁଡ଼ିରୁ ଯାଇପାରିବେ, ନ୍ୟୁ ଜଲପାଇରୁ, କଟକରୁ ନ୍ୟୁ ଜଲପାଇ ୟା ଭୁବନେଶ୍ୱରରୁ ନ୍ୟୁ ଜଲପାଇ ଟିକେଟ୍ କରିକି ଯାଇପାରିବେ। ବଟ୍ ନ୍ୟୁ ଜଲପାଇଗୁଡ଼ିକୁ ଡିରେକ୍ଟଲି ଟିକେଟ୍ ଏତେ ସହଜରେ ବି ମିଳେନି, ତ ଆମକୁ କଟକରୁ ଯିବାକୁ ପଡ଼ିଥିଲା କୋଲକାତା। ଦେନ୍ କୋଲକାତାରୁ ଆମେ ଯାଇଥିଲୁ, କୋଲକାତାରୁ ଆମେ ଯାଇଥିଲୁ ସିଲିଗୁଡ଼ି, ଦେନ୍ ସିଲିଗୁଡ଼ିରୁ ଆମେ ଦାର୍ଜିଲିଂ ଯାଇଥିଲୁ। ତ ଟୋଟାଲ୍ ଜର୍ଣ୍ଣି ପୁରା ଆପଣ ଏ ଭିଡ଼ିଓରେ ଦେଖିବେ। ଆଣ୍ଡ ଯାହା ବି ସେଠି ଯେଉଁ ଜିନିଷ ବି ସବୁ ଅଛି ଏନ୍ଜୟ କରିବା ପାଇଁ ହଉ କି କିଛି ଜିନିଷ ଜାଣିବା ପାଇଁ ହଉ, ତାଙ୍କ ଫୁଡ଼୍ ଉପରେ, ତାଙ୍କ କଲଚର୍ ଉପରେ, ଏଭ୍ରିଥିଙ୍ଗ ତ ମୁଁ ଭିଡ଼ିଓ ପାର୍ଟ ପାର୍ଟ କରିକି ହିଁ ସେୟାର କରିବି। So let's enjoy the journey.
ନାରୀ, ଆପଣଙ୍କୁ ଏତେ ନିଦ? Sleeping queen.
ପିଲାଟା ପୁରାପୁରି ଟାୟାର୍ଡ଼ ହେଇଯାଇଛି ଯେହେତୁ, ତ ଟିକେ ରେଷ୍ଟ ନେଇଯାଇଥିଲା। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ହାୱଡ଼ା ଷ୍ଟେସନରେ। ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଥିଲା, because mostly ସେଇଟା ଗୋଟେ ବହୁତ ବଡ଼ ଷ୍ଟେସନ। ଆଣ୍ଡ ଏଇଠୁ ଆମକୁ ଯିବାର ଅଛି ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍। ଆପଣ ଜାଣିଥିବେ, ଯେଉଁଟାକି କୋଲକାତାର ଗୋଟେ ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ, ଯେଉଁଠିକି ସବୁଦିନେ ବହୁତ ଲୋକଙ୍କର ଭିଡ଼ ସେଠି ଦେଖିବାକୁ ମିଳେ। ତ ସେଇଠିକି ଆମେ ଯାଉଛୁ। ତ ଆମେ ଷ୍ଟେସନରୁ ବାହାରିକି ମେନ୍ ରୋଡ଼କୁ ଯାଇକି ସେଇଠୁ ହିଁ ଗାଡ଼ିରେ ହିଁ ଆମକୁ ଯିବାକୁ ପଡ଼ିବ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ଆରାମସେ ସେଠି ବସ୍ରେ ଯାଇପାରିବେ। ଆପଣ ଦେଖିପାରୁଥିବେ, ତ ବସ୍ରେ ଆପଣ ଯାଇପାରିବେ। ଏବେ ଆମେ ଭିକ୍ଟୋରିଆ ମେମୋରିଆଲ ପାଖରେ ପହଞ୍ଚି ସାରିଛୁ ଅଲରେଡ଼ି। ଆଣ୍ଡ ଏଇଟା ହେଉଛି ତା ଭିତରର ଭ୍ୟୁ ଆଣ୍ଡ ଷ୍ଟ୍ରକ୍ଚର ବହୁତ ସୁନ୍ଦର ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍ର। ଯେମିତି ବି ଆପଣ ଦେଖୁଛନ୍ତି ଭିଡ଼ିଓରେ, ଆପଣ ଯଦି ରିଅଲରେ ଯିବେ ସେଠି ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ବହୁତ କିଛି ଜିନିଷ ଶିଖିବାକୁ ମିଳିବ, ଦେଖିବାକୁ ବି ମିଳିବ। ଆକ୍ଚୁଆଲି ଆମେ କଟକ ଷ୍ଟେସନରୁ 7ଟାରେ ବସିଥିଲୁ ଟ୍ରେନରେ ଆଣ୍ଡ ସେଇଠି 1:30ରେ ଯାଇକି କୋଲକାତାରେ ପହଞ୍ଚି ଯାଇଥିଲୁ। ତ ଯାହା ବି ଆମକୁ ଯେତିକି ଟାଇମ୍ ମିଳିଲା, ଇଭିନିଂ ଭିତରେ ହିଁ ଭିକ୍ଟୋରିଆ ମେମୋରିଆଲ ପ୍ଲେସ୍ ସେଇଠି ବୁଲିଥିଲୁ। ଆଉ ଗୋଟେ ଦୁଇଟା ଏମିତି ଜାଗା ଯିବାକୁ ପଡ଼ିଥିଲା, ମାନେ ସମୟ ଥିଲା ବୁଲିବା ପାଇଁ, ତ ସେତିକି ହିଁ ମୁଁ ଭିଡ଼ିଓ କଭର୍ କରିପାରିଲି। ଆଣ୍ଡ ଏ ଜାଗାକୁ ଆପଣ ଆସିଲେ ହିଷ୍ଟୋରିକାଲ ପର୍ସନାଲିଟି ବିଷୟରେ ବି ଆପଣ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ଭିତରେ, ଭିକ୍ଟୋରିଆ ମେମୋରିଆଲ ପ୍ଲେସ୍ ଭିତରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୋଷ୍ଟଲି ଜାଣିବା ଦରକାର। ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ଯଦି ବାହାରୁ ଗରମରେ ଯାଇଥିବେ, ଭିତରେ ଆସିଗଲା ପରେ ବହୁତ ଭଲ ଲାଗିବ, because ସବୁ ଜାଗାରେ ଏଠି ଏସି ଲାଗିଛି। ଆଣ୍ଡ ଏଇଟା ଯେଉଁ ଫ୍ରେମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି, ଏଇ ଫ୍ରେମ୍ଟା ଲାଗିଛି ଏଇଥିପାଇଁ ଆପଣ ଆମ ଭାରତ ବିଷୟରେ ସବୁ ଜାଣିପାରିବେ। ସେ ଫ୍ରେମ୍ରେ ସବୁ ଜିନିଷ ସେଠି ସେମାନେ ଦେଖାନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ସୋ ଆମେ ଏବେ ବାହାରି ଗଲୁ ଭିକ୍ଟୋରିଆ ମେମୋରିଆଲ ବୁଲିକି ସିଲିଗୁଡ଼ିକୁ, କାହିଁକି ନା ଆମକୁ ଯେହେତୁ ଦାର୍ଜିଲିଂ ଯିବାର ଅଛି। ତ କୋଲକାତା ଦେଇ ଆପଣ ଯଦି ଡାଇରେକ୍ଟ ଯାଉଛନ୍ତି ବସ୍ରେ, ତ ଆପଣଙ୍କୁ ଏନି ହାଉ ସିଲିଗୁଡ଼ି ବସ୍ରେ ହିଁ ଯିବାକୁ ପଡ଼ିବ, ଦେନ୍ ଆପଣ ଦାର୍ଜିଲିଂ ଯାଇପାରିବେ। ତ ଆମେ ଅଲରେଡ଼ି ବସ୍ ଧରିକି ବାହାରି ସାରିଛୁ।
କେମିତି ଲାଗିଲା ଆପଣଙ୍କୁ ଏଇଠିକି ଆସିକିନା? କେମିତି ରହିଲା ଆପଣଙ୍କ ଜର୍ଣ୍ଣି? ଆମେ ତ ଡେଷ୍ଟିନେସନରେ ପହଞ୍ଚିନୁ, ତଥାପି କେମିତି ଫିଲ୍ କରୁଛନ୍ତି? ଶିଲା ମ୍ୟାଡାମ, ଭିଟାମିନ୍ ଡି ଖାଉଛନ୍ତି ଆପଣ ଡିରେକ୍ଟଲି ଆଉ ନା?
ଦେଖ, ଏବେ ଖାଇବି।
ଫେସ୍ଟା ଦେଖାଯାଉନି। ଆପଣ କ'ଣ ଏପଟୁ ଓଡ଼ିଶାରୁ ବାହାରିକି ଆସିଲେ ମାନେ ଆପଣଙ୍କ ରଙ୍ଗ ଢଙ୍ଗ ସବୁ ଚେଞ୍ଜ ହେଇଗଲାଣି, ଏମିତି ବେଶ ଧାରଣ କରିଦେଇଛି। ହଁ।
ବହୁତ ଇଚ୍ଛା ମତେ ନେଇକି ଗଲାନି ତ ମୁଁ ହେଇଗଲି ଲାଷ୍ଟରେ ଧର୍ମ ପରିବର୍ତ୍ତନ।
ଓଡ଼ିଶା ବାହାରକୁ ଆସିକି ପିଲାମାନେ ଟିକେ ଅଧିକ ଖୁସି ହେଇଯାଇଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ସୋ ବର୍ତ୍ତମାନ ଆମେ ବାହାରି ଯାଇଛୁ ସିଲିଗୁଡ଼ି ବସ୍ରେ ଆଣ୍ଡ ଆମକୁ ମିନିମମ୍ 8 ଘଣ୍ଟା ମେ ବି ଲାଗିପାରେ ସିଲିଗୁଡ଼ିରେ ପହଞ୍ଚିବାକୁ କୋଲକାତାରୁ, ଯେହେତୁ ଆମେ ବସ୍ରେ ଯିବୁ ଆଣ୍ଡ ରୋଡ଼ର କଣ୍ଡିସନ୍ ବି ଦେଖିବାକୁ ପଡ଼ିବ। ତ ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି, ଯେଉଁଟାକି ଆମେ ସିଲିଗୁଡ଼ିରେ ଏବେ ପହଞ୍ଚିବୁ ଆଣ୍ଡ ସେଇଠୁ ହିଁ ଆମେ ଗାଡ଼ି ଧରିବୁ ଦାର୍ଜିଲିଂ ଯିବା ପାଇଁ। ସିଲିଗୁଡ଼ି ବି ବହୁତ ଭଲ ଜାଗା, ବଟ୍ ଆମକୁ ଟାଇମ୍ ମିଳିନଥିଲା ସେଟା ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ସେ ବାଟରେ ଯିବା ବେଳେ ହିଁ ଆପଣ ଦେଖିପାରୁଥିବେ କେତେ ଚାହା ଗଛ ସେଠି ଲାଗିଛି, ଯେଉଁଟାକି ବହୁତ ଭଲ ଲାଗିଲା ଦେଖିକି। ତ ଆମେ ଅଲରେଡ଼ି ଆସିକି ମର୍ଣ୍ଣିଂରେ ପହଞ୍ଚି ଯାଇଛୁ ସିଲିଗୁଡ଼ିରେ ଆଣ୍ଡ ସିଲିଗୁଡ଼ିରୁ ହିଁ ଆମେ ବ୍ରେକଫାଷ୍ଟ ସାରିକି ଏଇଠୁ ହିଁ ଆମେ ବାହାରିଥିଲୁ ଦାର୍ଜିଲିଂ। ତ ପୁରା ପାହାଡ଼ ତଳୁ ହିଁ ଆପଣଙ୍କୁ ପାହାଡ଼ ଉପରକୁ ଯିବାକୁ ପଡ଼େ। ଆପଣ ଦେଖିପାରୁଥିବେ ପାହାଡ଼ର ଭ୍ୟୁ କେତେ ସୁନ୍ଦର ହେଇଛି। ଆଣ୍ଡ ସେଇଠି ଆପଣଙ୍କୁ ପ୍ରାଇଭେଟ୍ ଗାଡ଼ି କରିକି ଯିବାକୁ ପଡ଼ିବ। ଯଦି ଆପଣ ଅଧିକ ଲୋକ ଯାଉଛନ୍ତି, ଦେନ୍ ଆପଣଙ୍କୁ କମ୍ ଖର୍ଚ୍ଚ ପଡ଼ିବ। ମୋଷ୍ଟଲି ଯଦି ଜଣକୁ ହିଁ ସେଠି 400 ପଡ଼ିଯିବ, ଯଦି ଆପଣ ଏମିତି ନର୍ମାଲି ଗାଡ଼ିରେ ଯାଉଛନ୍ତି, କାରଣ ବସ୍ ତ ଉପରକୁ ଏତେ ଯାଉନି, ବହୁତ କମ୍ ଯାଉଛି। ତ ମୋଷ୍ଟଲି ଏଇ ଟାଇପ୍ର ଗାଡ଼ି ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ା ମିନି ମ୍ୟାଜିକ୍ ଗାଡ଼ି। ଯିବା ବାଟରେ ଆପଣ ଆହୁରି ବି ବହୁତ ସୁନ୍ଦର ଦୃଶ୍ୟ ଦେଖିବେ, ଯେଉଁଟାକି toy train, Himalayan railway. And first କଥା ହେଉଛି, ଆଉ ଗୋଟେ ଜିନିଷ, ଆପଣ ସେଥିରେ ବି ଡାଇରେକ୍ଟ ଟିକେଟ୍ କରିକି ଯାଇପାରିବେ, ଯାହାର ପର୍ ପର୍ସନ୍ 1000 ପଡ଼ିବ। ସେଟା ଆପଣଙ୍କୁ ଅନଲାଇନ୍ରେ ବୁକିଂ କରିବାକୁ ପଡ଼ିବ। ଏଇ ଟ୍ରାକ୍ଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହିଁ ହିମାଲୟାନ ଟ୍ରାକ୍, ହିମାଲୟାନ ଟ୍ରେନ୍ର, ଟୟ ଟ୍ରେନ୍ର, ଯେଉଁଟାକି ପୁରା ତଳୁ ହିଁ ଆପଣଙ୍କୁ ଉପରକୁ ନେଇକି ଯିବ ଆଣ୍ଡ ଆପଣ ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ। ତ ଏଇ ଜର୍ଣ୍ଣିଟା ଥିଲା ଆକ୍ଚୁଆଲି ଆମର ସିଲିଗୁଡ଼ିରୁ ଦାର୍ଜିଲିଂର ବାଟଟା ତଳୁ ହିଁ ଆପଣଙ୍କୁ ଉପରକୁ ପାହାଡ଼କୁ ଯିବାକୁ ପଡ଼େ। ଆଣ୍ଡ ସେ ରୋଡ଼ଟା ହିଁ, ରୋଡ଼ ଜର୍ଣ୍ଣିଟା ହିଁ ବହୁତ ସୁନ୍ଦର ଥାଏ, because ବହୁତ ଗଛ, ମୋଷ୍ଟଲି ଚାହା ଗଛ ଆପଣଙ୍କୁ ଦେଖିବାକୁ ସେଠି ମିଳିବ। ଆଣ୍ଡ ସେଠି ଆର୍ମି କ୍ୟାମ୍ପ ଗୁଡ଼ା ବି ଆପଣ ଏଇଠି ଦେଖିପାରୁଥିବେ, କେତେ ଜାଗାରେ ଏଠି ଆର୍ମି କ୍ୟାମ୍ପ ଅଛି। ସୋ ଦାର୍ଜିଲିଂ ଜର୍ଣ୍ଣିର ଆଉ ଯଦି ଅଲଗା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। Thank you so much for watching.